ଧୀରେ ଧୀରେ କୋଭିଡ ସଂକ୍ରମଣ ବଢ଼ି ଦେଶରେ ଆଜି ହଜାରେ ଟପିଯାଇଛି। ଦର୍ଶକ, ଯେଉଁ ସୂଚନା ଆଜି ସକାଳେ ହସ୍ତଗତ ହୋଇଛି, ଦେଶରେ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା ଯାଇ ପହଞ୍ଚିଛି 1009ରେ, ଏ ସୂଚନା ହସ୍ତଗତ ହେଉଛି। ଏବଂ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ଦୁଇଟା ନୂଆ ସବ୍ ଭେରିଏଣ୍ଟ, ଯାହା କୁହାଯାଉଛି ଓମିକ୍ରନ୍ର ହିଁ ସବ୍ ଭେରିଏଣ୍ଟ ସାମ୍ନାକୁ ଆସିଛନ୍ତି। NB.1.8.1 ଏବଂ LF7, ଏ ଦୁଇଟି ନୂଆ ରୂପ ଓମିକ୍ରନ୍ର ଚିହ୍ନଟ ହୋଇଛନ୍ତି, ସବ୍ ଭେରିଏଣ୍ଟ କୁହାଯାଇପାରିବ। ତାମିଲନାଡୁରେ ଚିହ୍ନଟ କୋଭିଡ ଆକ୍ରାନ୍ତଙ୍କ ନମୁନାରୁ ଏ ଯେଉଁ NB.1.81 sub variant ରହିଛି, ତାହା ଚିହ୍ନଟ ହୋଇଛି। ଏବଂ ଗୁଜୁରାଟରେ ଚାରିଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କର ନମୁନାରୁ LF7 sub variant ଚିହ୍ନଟ ହୋଇଛି। ତେବେ ଋଷିକେଶ ଏମ୍ସର ନିର୍ଦ୍ଦେଶିକା କହିଛନ୍ତି ଯେ ଏହା ବେଶୀ କ୍ଷତିକାରକ ନୁହେଁ ଏ ସବ୍ ଭେରିଏଣ୍ଟ, କିନ୍ତୁ ଯେଉଁମାନେ କୋମର୍ବିଡ୍ ଯେଉଁମାନେ ରହିଛନ୍ତି ବା ବହୁବିଧ ରୋଗରେ ଯେଉଁମାନେ ପୀଡ଼ିତ ରହିଛନ୍ତି, ସେମାନେ ସତର୍କ ରୁହନ୍ତୁ, ଏ ପରାମର୍ଶ ମଧ୍ୟ ସେ ଦେଇଛନ୍ତି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ ଦୁଇ ଭେରିଏଣ୍ଟ ଉପରେ ନଜର ରଖିଛି। ୟାକୁ ନେଇ ଗବେଷଣା ମଧ୍ୟ ଜାରି ରହିଛି। ଏହାର ବ୍ୟବହାର କେମିତି ରହୁଛି, ଏହାର ଜଟିଳତା କ'ଣ ରହୁଛି, ସେ ସନ୍ଦର୍ଭରେ ଗବେଷଣା ମଧ୍ୟ ଜାରି ରହିଛି। ଏବେ ଭ୍ୟାରିଏଣ୍ଟରେ ସଂକ୍ରାମକ ଯେଉଁ କ୍ଷମତା ରହିଛି, ଅର୍ଥାତ୍ ସଂକ୍ରମଣର କ୍ଷମତା ଇଏ ଅଧିକ ରହିଛି, ଏକଥା ମଧ୍ୟ ସାମ୍ନାକୁ ଆସିଛି। କେରଳରେ ସର୍ବାଧିକ 430 ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି, ମହାରାଷ୍ଟ୍ରରେ 209, ଦିଲ୍ଲୀରେ ଆକ୍ଟିଭ କେସ୍ ସଂଖ୍ୟା 104 ରହିଛି। ମୋ ସହିତ କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଏ ଦୁଇଟି ନୂଆ ସବ୍ ଭେରିଏଣ୍ଟ ସାମ୍ନାକୁ ଆସିଛି ଓମିକ୍ରନ୍ର, NB.1.81, LF7। କୁହାଯାଉଛି ଯେ ସଂକ୍ରମଣ ଇଏ ଅଧିକ କରୁଛି, କିନ୍ତୁ ବିଶେଷ କ୍ଷତିକାରକ ନୁହେଁ। ତଥାପି ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ସତର୍କ ରୁହନ୍ତୁ। ରାଜ୍ୟ ପରିସ୍ଥିତି ବାବଦରେ ଏକ ତ ଜାଣିବା ପାଇଁ ଚାହିଁବି ଏବଂ ହାର କ'ଣ ରହିଛି, କାରଣ ଆମେ ଦେଖୁଛୁ ଯେ ବେଶୀ ଦିନ ହେଇନି ଯେତେବେଳେ ଏ ଖବର ଆସିଲା ଯେ କୋଭିଡ ପୁଣି ଥରେ ଲେଉଟାଣି ମାରୁଛି, ଏବେ 1009ରେ ପହଞ୍ଚିଗଲାଣି।
ସୁନନ୍ଦନ, ଯଦି ଦେଖିବା, ପ୍ରଥମେ ଯିବା ଯେ ଯୋଉ ଲେଉଟାଣି ମାରିବା କଥା ଉଠୁଛି, ଯଦି ଦେଖିବା ଗତ ସପ୍ତାହକ ଭିତରେ ଇଏ 752 ବଢିଛି ଇଏ ସଂଖ୍ୟା, ଅର୍ଥାତ୍ କୋଭିଡର ସଂଖ୍ୟା, ଅର୍ଥାତ୍ କୋଭିଡ ଦ୍ରୁତ ଗତିରେ ବଢିବାରେ ଲାଗିଛି। ଏଇ ଯୋଉ ଓମିକ୍ରନର ଦୁଇଟି ସବ୍ ଭାରିଏଣ୍ଟ ଚିହ୍ନଟ ହେଇଛି, ୟାକୁ ଭାରିଏଣ୍ଟ ଅଣ୍ଡର ମନିଟରିଂରେ WHO ରଖିଛି, ଅର୍ଥାତ୍ ୟାକୁ ମନିଟର କରୁଛି WHO ଯେ ଇଏ କେତେ କ୍ଷୟକ୍ଷତି ଘଟାଉଛି। ଯାହା ଯେମିତି କୁହାଯାଉଛି ଇଏ ଅଧିକ ଶୀଘ୍ର ବ୍ୟାପୁଛି କିନ୍ତୁ ବେଶୀ କ୍ଷତି ଘଟୁନି। କିନ୍ତୁ ଯଦି ଦେଖିବା 7 ଜଣଙ୍କର ମୃତ୍ୟୁ ହୋଇଛି ବର୍ତ୍ତମାନ ସୁଦ୍ଧା ଦେଶରେ 7 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ 4 ଜଣଙ୍କର ଡେଥ୍ ହେଇସାରିଛି କରୋନା କାରଣରୁ, କେରଳରେ 2 ଜଣଙ୍କର ଡେଥ୍ ହେଇଛି ଏବଂ କର୍ଣ୍ଣାଟକରେ ଜଣଙ୍କର ଡେଥ୍ ହେଇଛି ସୁନନ୍ଦନ। ତେଣୁ ଇଏ ନିଶ୍ଚିତ ଚିନ୍ତାର କଥା ଯେ ଇଏ 7 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବହୁତ ସେମାନଙ୍କ ଭିତରୁ, ଏଇ 7 ଜଣଙ୍କ ଭିତରୁ ଅଧିକାଂଶ ଥିଲେ କୋମର୍ବିଡ, ଅର୍ଥାତ୍ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ। ତେଣୁ କିନ୍ତୁ ଯେଉଁମାନେ କୋମର୍ବିଡ କଣ୍ଡିସନରେ ରହୁଛନ୍ତି ସେମାନଙ୍କୁ ଇଏ କରୋନା ବା କୋଭିଡ ଅଧିକ ଆକ୍ରାନ୍ତ କରୁଛି, ସେମାନଙ୍କ ପାଇଁ ଗୁରୁତର ହେଉଛି, ଏ କଥା ଏଥିରୁ ସ୍ପଷ୍ଟ ହେଉଛି। 1009 ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି, କିନ୍ତୁ ସେ ଭିତରୁ 7 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି ସୁନନ୍ଦନ। ଏବଂ ରାଜ୍ୟ ସ୍ଥିତି କଥା ଯେମିତି ଆପଣ ପଚାରୁଥିଲେ, ରାଜ୍ୟରେ ଆମେ ଦେଖିଛେ କିଛି ଦିନ ତଳେ ରାଜ୍ୟରେ ପ୍ରଥମ କରୋନା କେସ୍ ଚିହ୍ନଟ ହେଇଛି। ଜଣେ ଭୁବନେଶ୍ୱରର ବ୍ୟକ୍ତି, ସେ ବି କୋମର୍ବିଡ କଣ୍ଡିସନରେ ଅଛନ୍ତି ଏବଂ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା।
ତ ସ୍ଥିତି ବେଶୀ ଜଟିଳ ନାହିଁ, କିନ୍ତୁ ଆମକୁ ସଜାଗ ରହିବାର ଅଛି। ଯେହେତୁ ଆପଣ ଯେମିତି କହିଲେ ଯେ ଏମ୍ସର ନିର୍ଦ୍ଦେଶିକା ବି କହିଛନ୍ତି ଯେ ବହୁତ ରାପିଡଲି ବ୍ୟାପୁଛି, ଅର୍ଥାତ୍ ଏହାର ସଂକ୍ରମଣର କ୍ଷମତା ଅଧିକ, ବହୁତ ଜଲ୍ଦି ସଂକ୍ରମଣ କରୁଛି, କିନ୍ତୁ ବେଶୀ କ୍ଷତିକାରକ ନୁହେଁ। କିନ୍ତୁ ଯେଉଁମାନଙ୍କ ଭିତରେ ଆଗରୁ ରୋଗ ଅଛି, ଯେଉଁମାନେ କମ୍ପ୍ରମାଇଜଡ ଅଛନ୍ତି ରୋଗକୁ ନେଇ, ରୋଗ ପ୍ରତିରୋଧକ ଶକ୍ତିକୁ ନେଇ, ସେମାନେ ସତର୍କ ରହିବା ଜରୁରୀ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।